ଝାରସୁଗୁଡ଼ା ପଞ୍ଚପଡ଼ାର ଏକ ହୋଟେଲରେ ପୋଲିସ ଚଢ଼ାଉ କରି ସେକ୍ସ ରାକେଟ ଠାବ କରିଛି। ହୋଟେଲରୁ 14 ଜଣ ପୁରୁଷ ଗ୍ରାହକଙ୍କୁ ଗିରଫ କରିଥିବା ବେଳେ 13 ଜଣ ଯୁବତୀଙ୍କୁ ପୋଲିସ ଉଦ୍ଧାର କରିଛି। ଝାରସୁଗୁଡ଼ା ଟାଉନ ଥାନା ପୋଲିସ ହୋଟେଲରେ ଚଢ଼ାଉ କରିଥିଲା, ଆଉ ଚଢ଼ାଉ ସମୟରେ ହୋଟେଲରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରଶାନ୍ତ, କଣ ସୂଚନା ରହୁଛି ଅଧିକ ଏ ସମ୍ପର୍କରେ?
ପ୍ରିୟଙ୍କା, ଗତକାଲି ବିଳମ୍ବିତ ରାତି ପ୍ରାୟ 12ଟା, ରାତି 12ଟା ସମୟରେ ଝାରସୁଗୁଡ଼ାର ବାଇପାସ ରାସ୍ତାରେ ରହିଥିବା ପଞ୍ଚପଡ଼ା ରାସ୍ତାରେ ଏକ ଢାବା, ଯୋଉ ଢାବା ବନ୍ଦ ହେଇସାରିଛି, ସେ ଢାବାରେ ସେକ୍ସ ରାକେଟ ଚାଲୁଥିବାର ଖବର ପାଇଥିଲା ପୋଲିସ। ଏବଂ ପୋଲିସ ସେଠାରେ ପହଞ୍ଚି ସେଠାରେ ଯେତେବେଳେ ରେଡ୍ କରିଥିଲା, ସେଠାରୁ 14 ଜଣ ଗ୍ରାହକ ଏବଂ 13 ଜଣ ଯୁବତୀ ଯୋଉମାନେ ଆସିଥିଲେ, ସେମାନଙ୍କୁ ସେମାନେ ସେଠାରୁ ସେ ଧରିଥିଲା। ସେମାନଙ୍କ ମଧ୍ୟରୁ 14 ଜଣ ଯୋଉ ଗ୍ରାହକ ରହିଛନ୍ତି, ଗ୍ରାହକମାନଙ୍କୁ ସେ ପୋଲିସ ଅଟକ ରଖିଛି। ଆଜି ଦିନ 12ଟା ସମୟରେ ସେମାନଙ୍କୁ ଗିରଫ କରିବ, 11ଟାରୁ 12ଟା ମଧ୍ୟରେ ଗିରଫ କରିବ, କୋର୍ଟ ଚାଲାଣ କରିବ। ଏବଂ ଯୋଉ 13 ଜଣ ଯୁବତୀ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିକି ତାଙ୍କୁ କୌଣସି ସେଲ୍ଟର ହୋମରେ ମଧ୍ୟ ଛାଡ଼ିବାର ବ୍ୟବସ୍ଥା କରିପାରେ। କିନ୍ତୁ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ପ୍ରିୟଙ୍କା, ଯେ ଝାରସୁଗୁଡ଼ାର ବାଇପାସ ରାସ୍ତା ବର୍ତ୍ତମାନ ସେକ୍ସ ରାକେଟର ବିଭିନ୍ନ ସ୍ଥାନରେ ସେକ୍ସ ରାକେଟ ଚାଲୁଥିବାର କ୍ରମାଗତ ଭାବରେ ଅଭିଯୋଗ ହୋଇ ଆସୁଥିଲା। ଗତକାଲି ଇଏ ଗୋଟିଏ ସ୍ଥାନରେ ରେଡ୍ ହେଇଛି, କିନ୍ତୁ ଯଦି ପୋଲିସ ନିୟମିତ ଭାବରେ ଚଢାଉ କରିବ ଏବଂ ପୋଲିସର ନଜର ରହିବ, ତାହେଲେ ଆହୁରି ଅନେକ ରାକେଟ ଧରା ପଡିବାର ସମ୍ଭାବନା ସୃଷ୍ଟି ହେଇପାରିବ। କିନ୍ତୁ ଆହୁରି ୟା ବ୍ୟତୀତ ମଧ୍ୟ ଝାରସୁଗୁଡ଼ା ଯେହେତୁ ବର୍ତ୍ତମାନ ଶିଳ୍ପାନୁଷ୍ଠାନ, ଖଣି ଖାଦାନର ଅଞ୍ଚଳ, ଏଠି ବହୁ ସଂଖ୍ୟାରେ ଗାଡି ଚାଲୁଛି, ଟ୍ରକ୍ ଚାଲୁଛି। ସେମାନେ ଯେତେବେଳେ ରାସ୍ତା କଡ଼ରେ ସେମାନେ ଅଟକି ରହୁଛନ୍ତି, ଏହା ଢାବା ମାନଙ୍କରେ ସେକ୍ସ ରାକେଟ ଚଲେଇବା ପାଇଁ ଗୋଟେ ସୁବିଧା ସ୍ଥିତି ସୃଷ୍ଟି କରିଛି। ତା ସହିତ ମଧ୍ୟ ଝାରସୁଗୁଡ଼ା ସହରର ବଡ ବଡ ହୋଟେଲ ଯୋଉମାନେ ରହିଛନ୍ତି, ସେଠି ମଧ୍ୟ ସେକ୍ସ ରାକେଟ ଚାଲୁଥିବାର ମଧ୍ୟ ସୂଚନା ଆସୁଛି। ତେଣୁ ଏଥିପାଇଁ ପୋଲିସ ଆହୁରି ସଜାଗ ହେବାର ଆବଶ୍ୟକତା ରହିଛି, ନଚେତ ଝାରସୁଗୁଡ଼ାର ଯୋଉ ସାମାଜିକ ସ୍ଥିତି ରହିଛି ତା ଉପରେ ଆଞ୍ଚ ଆସିବ ଏବଂ ସେଥିରେ ତାହା ଦୋହଲି ଯିବାର ମଧ୍ୟ ଆଶଙ୍କା ସୃଷ୍ଟି ହେଲାଣି। ପ୍ରିୟଙ୍କା।
ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ମହାନ୍ତି ପଶ୍ଚିମ ଓଡ଼ିଶା ମୁଖ୍ୟ ରହିଥିଲେ ଆମର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।